Hello friends, welcome to Infonet Coaching Classes. ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଇଣ୍ଡିଆର କିଛିଟା ୱାର୍ଲଡ ହେରିଟେଜ୍ ସାଇଟ୍ସ ବିଷୟରେ ଦେଖିବା, ଜାଣିବା। ଓକେ, କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ଏଇ ଯେଉଁ ସାଇଟ୍ସ ଗୁଡ଼ାକୁ ଏଇ ଷ୍ଟାଟସ୍ କେଉଁ ବେସିସ୍ରେ ଦିଆଯାଏ, ଆଉ ଯେତେବେଳେ ମିଳିଯାଏ ଷ୍ଟାଟସ୍ଟି ତାପରେ ତାର ଆଡ଼ଭାଣ୍ଟେଜଟା କ'ଣ ବା ତାର ବେନିଫିଟ୍ସଟା କ'ଣ, ସେଗୁଡ଼ା ଡିସ୍କସନ୍ କରିବା। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଓକେ, ଆଶା କରୁଛୁ, କାହିଁକିନା ଏଇ ଯେଉଁ ଭିଡ଼ିଓରେ ଆପଣମାନେ ଯେଉଁ ନାଁ ଗୁଡ଼ା, ଲିଷ୍ଟ ଗୁଡ଼ା ରହିଲା, ତା ସାଙ୍ଗରେ ତାର ଆକ୍ଚୁଆଲ୍ ପିକ୍ଚରଟା ମାନେ ଦେଖିପାରିବେ। ଓକେ, ଆଉ ପ୍ଲିଜ୍ ଏ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଓକେ, ସୋ ଚାଲନ୍ତୁ ଦେଖିଦେବା। First, that is criteria for selection. ପ୍ରଥମେ ଆମେ କ'ଣ କ'ଣ ସବୁ କଣ୍ଡିସନ୍ ରହିଛି, କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି ଗୋଟେ ହେରିଟେଜ୍ ସାଇଟ୍ ସିଲେକ୍ସନ୍ ପାଇଁ, ସେଇଟା ଡିସ୍କସନ୍ କରିଦେବା। The nominated site must be of outstanding universal value and should meet at least one of the 10 mentioned criteria. ତ କିଛିଟା କ୍ରାଇଟେରିଆସ୍ ଅଛି ଯେଉଁଟାର ଆଟଲିଷ୍ଟ ଯେଉଁ ଟୋଟାଲ୍ 10ଟା କ୍ରାଇଟେରିଆ ଅଛି, 10ଟା କଣ୍ଡିସନ୍ ଅଛି, ଯେଉଁଥିରୁ କି ଆଟଲିଷ୍ଟ ଗୋଟେ ସେ ସାଟିସ୍ଫାଏ କରିଥିବାର ଅଛି, ତାହେଲେ ତାକୁ ଆମେ ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍ ହିସାବରେ ଡିକ୍ଲେୟାର କରାଯାଇପାରିବ। ଓକେ, ଆଉଟଷ୍ଟାଣ୍ଡିଂ ୟୁନିଭର୍ସାଲ ଭ୍ୟାଲୁ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ଫାର୍ଷ୍ଟ କ୍ରାଇଟେରିଆ କହିଲା କ'ଣ ନା represents a masterpiece of human creative genius. ଯଦି କିଛି କନଷ୍ଟ୍ରକ୍ସନ୍ ହେଇଛି, ଯେମିତି ଷ୍ଟ୍ରକ୍ଚର ହେଲା, କିଛି ଗୋଟେ ବିଲ୍ଡିଂ ହେଲା, ମନ୍ୟୁମେଣ୍ଟସ୍ ହେଲା, ଯଦି ଏଇଟା ବହୁତ ବ୍ରିଲିଏଣ୍ଟଲି କନଷ୍ଟ୍ରକ୍ଟ କରାଯାଇଛି ବା ଫିର୍ ଆମେ କହୁଛୁ ଯାହାକୁ ମାଷ୍ଟରପିସ୍, ଗୋଟେ ଜିନିୟସ୍ ବା ୟୁନିକନେସ୍ ଦେଖାଯାଉଛି, ସେଗୁଡ଼ାରେ ଆମେ ସେଗୁଡ଼ା ହେଇପାରିବ। ସେଇଟା ଗୋଟେ ଫାର୍ଷ୍ଟ କ୍ରାଇଟେରିଆ। ସେକେଣ୍ଡ କ୍ରାଇଟେରିଆ କ'ଣ? Exhibits an important interchange of human values over a span of time or within a cultural area of the world on development in architecture or technology, monumental arts, town planning or landscape design. ତ ଏଇଗୁଡ଼ା ବି ସବୁ ଇନକ୍ଲୁଡେଡ୍ ହେଇଯାଇପାରିବ। ଏଇଟା କିଛି କଲଚରାଲ ସାଇଟ୍ସ ପାଇଁ। ଓକେ, କଲଚରାଲ ସାଇଟ୍ସ ପାଇଁ କ'ଣ କଣ୍ଡିସନ୍ ଦେଖନ୍ତୁ। ଯଦି ସେଇଟା ହ୍ୟୁମାନ୍ ଭ୍ୟାଲ୍ୟୁଜକୁ ବୁଝାଉଛି କିମ୍ବା ଗୋଟେ କଲଚରାଲ ଏରିଆର ଗୋଟେ କଲଚର, ଗୋଟେ ରିଜନର ଗୋଟେ କଲଚର ଉପରେ ଦେଖାଉଛି, କିମ୍ବା art and architecture, technology based ହେଲା, କିମ୍ବା ମନୁମେଣ୍ଟ ରିଲେଟେଡ୍ ଯେଉଁ ଡିଜାଇନ୍ ହେଲା, ଆର୍ଟ ଗୁଡ଼ା ହେଲା, ଡିଫରେଣ୍ଟ ଡିଜାଇନ୍, ଟାଉନ୍ ପ୍ଲାନିଂ କିମ୍ବା ଲ୍ୟାଣ୍ଡସ୍କେପ୍ ଡିଜାଇନ୍। ଓକେ, ତ ଏଇସବୁ ଜିନିଷକୁ ଯଦି ବୁଝୁଛି ଗୋଟେ କଲଚରାଲ ସାଇଟ୍ ବା ଏଇସବୁ ଜିନିଷର ରେଫରେନ୍ସ ଅଛି ତା ଭିତରେ, ତାହେଲେ ତାକୁ ଆମ ଗୋଟେ କ୍ରାଇଟେରିଆ ବେସିସ୍ରେ ସିଲେକ୍ସନ୍ କରାଯାଇପାରିବ। ଓକେ, ଥାର୍ଡ କ୍ରାଇଟେରିଆ ଦେଖନ୍ତୁ। Bears a unique and exceptional testimony to a cultural tradition or civilization which is living or disappeared. ମାନେ ଗୋଟେ ପର୍ଟିକୁଲାର ସିଭିଲାଇଜେସନ୍ ବା ଗୋଟେ ପର୍ଟିକୁଲାର କଲଚର ଉପରେ ବେସ୍ଡ ହେଇକି ହେଇଥାଇପାରେ। ଓକେ, ଯେଉଁଟାକି ବର୍ତ୍ତମାନ ମଧ୍ୟ ଅଛି କିମ୍ବା ଅଲରେଡ଼ି ଥିଲା, ତ ସେଇଗୁଡ଼ା ବା ସେଇ ଯେଉଁ କମ୍ୟୁନିଟିସ୍ ହେଲା, ସେଇ ଯେଉଁ ଲିଭିଂ ଷ୍ଟାଇଲ୍ ହେଲା, ସେଇ ଯେଉଁ ସିଭିଲାଇଜେସନ୍କୁ ଯିଏ ରିପ୍ରେଜେଣ୍ଟ କରୁଛି, ସେଇଭଳିଆ ଯଦି କିଛି ଷ୍ଟ୍ରକ୍ଚର୍ସ ଅଛି, ତାହେଲେ ଆମେ ତାକୁ ସେ ସାଇଟ୍ ଅଛି ତାକୁ ଆମେ ସିଲେକ୍ଟ କରିପାରିବା। Okay, is an outstanding example of a type of building, architecture or technological ensemble or landscape which illustrated significant state in human history. ତ ଆମର ହିଷ୍ଟୋରିକାଲ ଫ୍ୟାକ୍ଟ ଯେଉଁଟା ମାନେ ହିଷ୍ଟ୍ରିର ସିକ୍ୱେନ୍ସରେ ଆମେ ଯଦି ଦେଖିବା, ଏଗୁଡ଼ା ଯଦି ଆସୁଛି, ଯେମିତି ଗୋଟେ ୟୁନିକନେସ୍ ଅଫ୍ ବିଲ୍ଡିଂ ହେଲା, ଆର୍କିଟେକ୍ଚର ହେଲା, ଟେକ୍ନୋଲୋଜି ବେସ୍ଡ ହେଲା କିମ୍ବା ଗୋଟେ ସୁନ୍ଦର ଲ୍ୟାଣ୍ଡସ୍କେପ୍ ଡିଜାଇନ୍ କରାଯାଇଛି, ତାହେଲେ ତାକୁ ଆମେ ସିଲେକ୍ସନ୍ କରିପାରିବା। ସେଇଟା ଗୋଟେ କ୍ରାଇଟେରିଆ। 5 ନମ୍ବର କ'ଣ? Is an outstanding example of tradition, settlement, land use or sea use which is representative of a culture or human interaction with the environment, especially when it is vulnerable under the impact of irreversible change. ତ ଏଇଟା କ'ଣ କହିଲା ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଗୋଟେ it is outstanding example, ଗୋଟେ ସାଇଟ୍ ଏମିତି ହେଇଥିବ ଅଫ୍ ଟ୍ରେଡିସନାଲ ସେଟଲମେଣ୍ଟ, ପୁରୁଣା ସେଟଲମେଣ୍ଟ ଥିବ, କଲଚରାଲ ସେଟଲମେଣ୍ଟ ଟ୍ରେଡିସନ୍ ମାନେ ବହୁତ ପୁରୁଣା କାଳରୁ ଚାଲି ଆସିଥିବ ହେଲା, land use or sea use which is representative of a culture of human interaction, ମାନେ ହ୍ୟୁମାନ୍ ଇଣ୍ଟରାକ୍ସନକୁ ରିପ୍ରେଜେଣ୍ଟ କରୁଥିବ, ତାଙ୍କର କଲଚରକୁ ବୁଝାଉଥିବ, with the environment, especially which is when it was vulnerable under the impact of irreversible change. ଯେତେବେଳେ ଗୋଟେ ପର୍ଟିକୁଲାର ସରାଉଣ୍ଡିଂ କିମ୍ବା ଏନଭାୟରନମେଣ୍ଟ ଭଲନରେବୁଲ୍ ହେଇଯାଇଥାଏ, ମାନେ ତାର ଡେଞ୍ଜର, ତାକୁ ଡେଞ୍ଜର ଥାଏ କିମ୍ବା ରିସ୍କ ଥାଏ, ମାନେ ଏକ୍ସଟେଣ୍ଡ ହେଇଯିବାର, ତ ସେଇ ଟାଇମ୍ରେ ହ୍ୟୁମାନ୍ ଇଣ୍ଟରାକ୍ସନ୍ କରିକି ଯଦି କିଛି ତାକୁ ସେଭ୍ କରାଯାଉଛି, ବଞ୍ଚାଯାଉଛି ବା ତାକୁ ପ୍ରୋଟେକ୍ଟ କରାଯାଉଛି, ସେଇ ଟାଇପ୍ର କିଛି ଗୋଟେ ରିପ୍ରେଜେଣ୍ଟେସନ୍ ଯଦି ଦେଖାହେଇଛି କୌଣସି ସାଇଟ୍ରେ, ତାହେଲେ ସେଇଟା ମଧ୍ୟ ଗୋଟେ କ୍ରାଇଟେରିଆ ହେଇପାରିବ for declaring is as a cultural site. Okay, next ଦେଖନ୍ତୁ sixth number criteria, is directly or tangibly associated with events of living traditions. ଯେମିତି ମୁଁ କହିଲି, ଟ୍ରେଡିସନ୍ ଉପରେ, କଲଚର ଉପରେ ବେସ୍ଡ ଥିବ, ଆଇଡ଼ିଆସ୍ ଉପରେ ଥିବ, or with beliefs, କିଛି ଆମର ଯଦି ବିଶ୍ୱାସ ହେଉଛି ତା ଉପରେ, ତା ରିଲେଟେଡ୍ କିଛି ଗୋଟେ ସାଇଟ୍ ଥିବ, with artistic and literary works. Okay, artistic design ସାଙ୍ଗେ ସାଙ୍ଗେ ଲିଟରାରୀ ୱାର୍କସ୍ ମଧ୍ୟ ଥିବାର ଅଛି, ଆଉ ଆଉଟଷ୍ଟାଣ୍ଡିଂ ୟୁନିଭର୍ସାଲ ସିଗ୍ନିଫିକାନ୍ସ। ଓକେ, ତାହେଲେ ଏଇସବୁ ଜାଗା ବା ଏଇସବୁ କଣ୍ଡିସନ୍ସ ଭିତରୁ ଯଦି ଗୋଟେ ମଧ୍ୟ ସାଟିସ୍ଫାଏ ହେଉଛି, ତାହେଲେ ତାକୁ ଆମେ ୱାର୍ଲଡ ହେରିଟେଜ୍ ସାଇଟ୍ ହିସାବରେ ଡିକ୍ଲେୟାର କରାଯାଇପାରିବ। ନେକ୍ସଟ ଦେଖନ୍ତୁ, ନ୍ୟାଚୁରାଲ ସାଇଟ୍ସ ବିଷୟରେ କ'ଣ କ'ଣ ଅଛି। ଆଗରୁ ଯେଉଁଟା ଦେଖିଲେ ପାଞ୍ଚଟା ଛଅଟା, ସେଇଟା ଥିଲା କଲଚରାଲ ସାଇଟ୍ସ ରିଲେଟେଡ୍। ଏବେ ନ୍ୟାଚୁରାଲ ସାଇଟ୍ସ କ'ଣ ଅଛି ଦେଖନ୍ତୁ। Contain superlative natural phenomena or area or exceptional beauty and aesthetic importance. Okay, ଯେଉଁ ଜାଗାରେ, ଯେଉଁ ସାଇଟ୍ରେ ନ୍ୟାଚୁରାଲ ଫେନୋମେନା କିମ୍ବା ଯେଉଁଟାରେ ନ୍ୟାଚୁରାଲି କିଛି ଗୋଟେ ଏକ୍ସେପସନାଲ ବ୍ୟୁଟି, ମାନେ ୟୁନିକ୍ ବ୍ୟୁଟି ଆପଣ ଦେଖିବାକୁ ପାଇବେ, ସେଇ ଜାଗାକୁ ସିଲେକ୍ଟ କରାଯାଇପାରିବ। ଆଉ କ'ଣ କହିଲା ନା is an outstanding example representing major sites of the earth history. ଯଦି ଅର୍ଥର ହିଷ୍ଟ୍ରିର ଡିଫରେଣ୍ଟ ଫେଜ୍କୁ ରିପ୍ରେଜେଣ୍ଟ କରୁଛି ଗୋଟେ ସାଇଟ୍, ତାହେଲେ ତାକୁ ସେଇଟା ମଧ୍ୟ ହେଇପାରିବ। Including the record of life ହେଲା, significant of ongoing geological processes in the development of landform, landform development ହେଉଛି, ଆପେ ଆପେ ଡିଫରେଣ୍ଟ ଡିଫରେଣ୍ଟ ସାଇଟ୍ସ ତିଆରି ହେଉଛି, ଡିଫରେଣ୍ଟ ଷ୍ଟ୍ରକ୍ଚର୍ସ ତିଆରି ହେଉଛି, ତାହେଲେ ତାକୁ ମଧ୍ୟ ଆମେ ନ୍ୟାଚୁରାଲ ସାଇଟ୍ସରେ ଇନକ୍ଲୁଡ୍ କରିଦେଇପାରିବା, or significant geomorphic or physiographic features. Ninth number କ'ଣ condition is an outstanding example representing significant ongoing ecological and biological process in the evolution and development of terrestrial, freshwater, coastal and marine ecosystem and communities of plant and animals. Okay, ତ ଯଦି ସେ ସାଇଟ୍ଟା ଗୋଟେ ଇକୋଲୋଜିକାଲ କିମ୍ବା ବାୟୋଲୋଜିକାଲ ପ୍ରୋସେସକୁ ମାନେ ଡିସ୍କ୍ରାଇବ୍ କରୁଛି, ଇଭଲ୍ୟୁସନ୍ ଚାଲିଛି, କଣ୍ଟିନ୍ୟୁସଲି ଡେଭଲପମେଣ୍ଟ ହେଉଛି, ମେ ବି ଲ୍ୟାଣ୍ଡରେ ହେଇପାରେ, ପାଣିରେ ହେଇପାରେ, fresh water or marine water, କିମ୍ବା communities of plants and animals ଭିତରେ କିଛି ଗୋଟେ ଡେଭଲପମେଣ୍ଟ ଆସୁଛି, ତାହେଲେ ସେଟାକୁ ଆମେ ଗୋଟେ ନ୍ୟାଚୁରାଲ ସାଇଟ୍ କହିପାରିବା। Contains the most important and significant natural habitats for in situ conservation of biological diversity, including those containing threatened species of outstanding universal values from point of view of science or conservation. ତ ଦେଖନ୍ତୁ, ଯୋଉଟା significant ବା important habitats ଥିବ କିମ୍ବା ଇମ୍ପୋର୍ଟାଣ୍ଟ ଯେଉଁ ଆମର ଆନିମଲ୍ସ ହେଲା, ବର୍ଡସ୍ ହେଲା, ଇମ୍ପୋର୍ଟାଣ୍ଟ ସ୍ପେସିସ୍ ଗୁଡ଼ାକର ସେଇଟା ଜାଗା ଥିବ କିମ୍ବା କନଜରଭେସନ୍ ଥିବ, ବାୟୋଡାଇଭର୍ସିଟି ସାଇଟ୍ ଗୁଡ଼ା ଥିବ, ତ ତାକୁ ଆମେ ୱାର୍ଲଡ ହେରିଟେଜ୍ ସାଇଟ୍ ଅଣ୍ଡରରେ ଆଣିପାରିବା। ଓକେ, ନେକ୍ସଟ ଦେଖିବା legal status of designated sites। ମାନେ ଏଇଟା ଯେଉଁଟା ଆମେ କହୁଛୁ, ଯେଉଁ ସାଇଟ୍କୁ ୱାର୍ଲଡ ହେରିଟେଜ୍ ସାଇଟ୍ ଡେଜିଗ୍ନେଟ୍ କରାଯାଉଛି, ତାର ଗୋଟେ ଲିଗାଲ ଷ୍ଟାଟସ୍ ଏଇଟା, ମାନେ ଲିଗାଲି ଆକ୍ସେପ୍ଟେଡ୍ ସେଟା। Okay, if a site is declared as a World Heritage Site by UNESCO, it is accepted as a prima facie evidence that such a site is culturally sensitive and warrants legal protection pursuant to the law of war under Geneva Convention. ତ ଯଦି ଗୋଟେ ସାଇଟ୍କୁ ୱାର୍ଲଡ ହେରିଟେଜ୍ ସାଇଟ୍ ଡିକ୍ଲେୟାର କରିଦିଆଗଲା ୟୁନେସ୍କୋ ଦ୍ୱାରା, ତାହେଲେ ସେଟା ଲିଗାଲି ଆସ୍ୟୁର୍ଡ ହେଇଗଲା ଯେ ସେ ସାଇଟ୍ଟା କଲଚରାଲି ସେନ୍ସିଟିଭ୍ ଆଉ ତାର ଲିଗାଲି ପ୍ରୋଟେକ୍ସନ୍ ହେବ। ଓକେ, ଏଇଟା ଜେନେଭା କନଭେନସନରେ ଲେଖାଯାଇଥିଲା according to this convention. Okay, its article, protocols and customs, together with the other treaties including the Hague Convention for the protection of cultural property in the event of armed conflict and international law. ଯଦି କିଛି କନଫ୍ଲିକ୍ଟ ହେଉଛି, କିଛି ୱାର୍ ହେଉଛି, ତାହେଲେ ମଧ୍ୟ ସେଟାକୁ ଇମ୍ପୋର୍ଟାନ୍ସ ଦିଆଯିବ ଆଉ ପ୍ରୋଟେକ୍ସନ୍ କରାଯିବ। ଏମିତି ଏଇ ଯେଉଁ କନଭେନସନ୍ ଗୁଡ଼ାକରେ ଆସ୍ୟୁର କରାଯାଇଛି। ଓକେ, ତ ଯେଉଁ ବି ସାଇଟ୍ ୟୁନେସ୍କୋ ମାନେ ଡିକ୍ଲେୟାର କରୁଛି ଆଜ୍ ୱାର୍ଲଡ ହେରିଟେଜ୍ ସାଇଟ୍, ତାର ଏସବୁ ଲିଗାଲ ଷ୍ଟାଟସ୍ ରହୁଛି, ଲିଗାଲି ତାକୁ ପ୍ରୋଟେକ୍ଟ କରାଯିବ। ଏଇଟା ହେଉଛି ସେ ଯେଉଁ କନଭେନସନର ମାନେ ପ୍ରୋଭିଜନ୍ସ ଗୁଡ଼ାକ ଲେଖା ହେଇଛି, ଦେଖନ୍ତୁ। So Article 53 of Geneva Convention Treaty promulgates protection of cultural objects and place of worship without prejudice to the provision of the Hague Convention for the protection of cultural property in the event of armed conflict on 14th May 1954 and other relevant international instrument. It is prohibited, ଏଇ ଯୋଉଟା ଲେଖା ହେଇଛି, କ'ଣ କ'ଣ ପ୍ରୋହିବିଟ୍ କରାହେଇଛି ଦେଖନ୍ତୁ। To commit any act of hostility directed against the historic monuments, ମାନେ କିଛି ବି ଏନିମିଟି ବା କିଛି ଗୋଟେ ହାର୍ମଫୁଲ୍ କଲା ଭଳିଆ କିଛି କରିବାର ନାହିଁ। Okay, works of art or place or worship which constitute the cultural spiritual heritage of people. ତ କଲଚରାଲ ଆଉ ସ୍ପିରିଚୁଆଲ ହେରିଟେଜ୍ ରହୁଛି, ତା ପ୍ରତି କିଛି ହାର୍ମ ନ ହୁଏ, ଡ୍ୟାମେଜ୍ ନ ହୁଏ। Okay, to use such objects in support of military effort, ମାନେ ମିଲିଟାରୀ ପର୍ପସ୍ ପାଇଁ କିମ୍ବା ଏମିତି ପର୍ପସ୍ ପାଇଁ ଏଇ ଯେଉଁ ଜିନିଷ ଗୁଡ଼ାକୁ ୟୁଜ୍ କରାଯିବ ନାହିଁ। To make such objects the object of reprisal. ତ ଏଇଟା ଗୁଡ଼ା ସବୁ ଥିଲା ତାର ଲିଗାଲ ଷ୍ଟାଟସ୍, ଅଣ୍ଡରରେ ପ୍ରୋଟେକ୍ସନ୍ ଦିଆଯିବ। ଓକେ, ଏବେ ଚାଲନ୍ତୁ ଦେଖିଦେବା ଡିଫରେଣ୍ଟ ସାଇଟ୍ସ କ'ଣ କ'ଣ ଅଛି ଟୋଟାଲ ଆମର। ଦେଖନ୍ତୁ, UNESCO World Heritage Sites. Okay, total ଆମର ଇଣ୍ଡିଆରେ ବର୍ତ୍ତମାନ ପର୍ଯ୍ୟନ୍ତ 37ଟା ସାଇଟ୍ସ ଅଛି, ଯେଉଁଟାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ସ ହିସାବରେ ଡିକ୍ଲେୟାର କରାଯାଇଛି। ଦେଖନ୍ତୁ, 1983ରେ କ'ଣ କ'ଣ ସବୁ ଥିଲା। 1983 first time Ajanta Caves, Ellora Caves, Taj Mahal ଆଉ ଆଗ୍ରା ଫୋର୍ଟ। 1983ରେ ଏଇ ଯେଉଁ ଚାରିଟା ମନୁମେଣ୍ଟ ଅଛି ବା ଚାରିଟା ଜାଗା ଅଛି, ଏଇ ଯେଉଁ ଚାରିଟା ସାଇଟ୍ସକୁ ଡିକ୍ଲେୟାର କରାଯାଇଥିବା ହେଇଥିଲା as cultural sites. Okay, Ajanta Cave, Ellora Cave, Taj Mahal ଆଉ ଆଗ୍ରା ଫୋର୍ଟ। ଓକେ, ନେକ୍ସଟ ଦେଖିବା। ନେକ୍ସଟ 1984ରେ ହେଲା ସନ୍ ଟେମ୍ପଲ୍, ଆମର ଯେଉଁ କୋଣାର୍କରେ ଅଛି ସନ୍ ଟେମ୍ପଲ୍, ସୂର୍ଯ୍ୟ ମନ୍ଦିରଟା, ସେଇଟା ଡିକ୍ଲେୟାର ହେଇଥିଲା ଏଜ୍ ୱାର୍ଲଡ ହେରିଟେଜ୍ ସାଇଟ୍। ତା ଆଉ ଗୋଟେ ହେଇଥିଲା ଆପଣଙ୍କର group of monuments at Mahabalipuram, Tamil Nadu. ତାମିଲନାଡ଼ୁରେ ଯେଉଁ ଗ୍ରୁପ୍ ଅଫ୍ ମନୁମେଣ୍ଟସ୍ ଅଛି ମହାବଲିପୁରମ୍ ରିଜିୟନରେ, ଯେଉଁଟାକି ଆମର ପଞ୍ଚରଥ ପଢ଼ିଥିଲେ ଆମେ, ସେଗୁଡ଼ା ହେଲା, କିମ୍ବା ଯେଉଁ ଅର୍ଜୁନ ପେନାନ୍ସ ଆମେ ଶୁଣିଥିଲେ। ଓକେ, ସୋ ସେସବୁ ମନୁମେଣ୍ଟସ୍ କଲେକ୍ଟିଭଲି ତାକୁ ଦିଆଯାଇଛି ଗୋଟେ ୱାର୍ଲଡ ହେରିଟେଜ୍ ଷ୍ଟାଟସ୍। ଓକେ, ଏଇଟା 1984ରେ ହେଇଥିଲା। ନେକ୍ସଟ ଦେଖିବା 1986ରେ କ'ଣ କ'ଣ ସବୁ ଯେଉଁ ସବୁ ଚର୍ଚେସ୍ ଥିଲା ଆଉ କନଭେଣ୍ଟସ୍ ଥିଲା, ଗୋଆରେ ଅଛି ଚର୍ଚ୍ଚ ଗୁଡ଼ାକ, କନଭେଣ୍ଟସ୍ ଗୁଡ଼ାକ, ସେଗୁଡ଼ାକୁ ସମସ୍ତ ସବୁକୁ ୱାର୍ଲଡ ହେରିଟେଜ୍ ସାଇଟ୍ ହିସାବରେ ଦିଆଗଲା ଷ୍ଟାଟସ୍ଟା। ନେକ୍ସଟ ଆଉ କ'ଣ ଥିଲା? ଖଜୁରାହୋ ଗ୍ରୁପ୍ ଅଫ୍ ମନୁମେଣ୍ଟସ୍ ମଧ୍ୟପ୍ରଦେଶ ଯେଉଁଟା ଅଛି, ଏଇଟା ସବୁ ଆପଣମାନେ ଦେଖିପାରିବେ। ଆପଣଙ୍କର ଯେମିତି କନ୍ଦାରିଆ ଟେମ୍ପଲ୍ ହେଲା, ବିଶ୍ୱନାଥ ଟେମ୍ପଲ୍ ହେଲା, କିମ୍ବା ଚଉଷଠି ଯୋଗିନୀ ହେଲା, ଲକ୍ଷ୍ମଣ ଟେମ୍ପଲ୍ ହେଲା, ଏଗୁଡ଼ା ସବୁ group of monuments, Khajuraho group of monuments କୁହାଯାଏ କଲେକ୍ଟିଭଲି, ମଧ୍ୟପ୍ରଦେଶରେ ଅଛି, ଏଗୁଡ଼ାକୁ ମିଳିଥିଲା ଷ୍ଟାଟସ୍ଟା। ଓକେ, ନେକ୍ସଟ ଦେଖିବା। ନେକ୍ସଟ 86ରେ ହିଁ ଆଉ ଗୋଟେ ଅଛି, ଯେଉଁଟା ଆମ ଫତେପୁର ସିକ୍ରି ୟୁପିରେ ଅଛି, ଉତ୍ତରପ୍ରଦେଶରେ, ତାକୁ ମଧ୍ୟ ସେ ଷ୍ଟାଟସ୍ଟା ମିଳିଛି।
ନେକ୍ସଟ ହେଲା group of monuments at Hampi, Karnataka. କର୍ଣ୍ଣାଟକାରେ ଯେଉଁ ସବୁ ହମ୍ପିରେ ଯେଉଁ ସବୁ ମନ୍ୟୁମେଣ୍ଟସ୍ ଗୁଡ଼ା ଅଛି, ଷ୍ଟ୍ରକ୍ଚର୍ସ ଗୁଡ଼ା, ତାକୁ ମଧ୍ୟ ମାନେ ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍ ମିଳିଛି। ଯେମିତିକି ଆପଣଙ୍କର କୃଷ୍ଣା ଟେମ୍ପଲ୍ କମ୍ପ୍ଲେକ୍ସ ହେଲା, ନରସିଂହା ଗଣେଶ, ହେମକୁଣ୍ଟ ଗ୍ରୁପ୍ ଅଫ୍ ଟେମ୍ପଲ୍ସ ହେଲା କିମ୍ବା ଅଚ୍ୟୁତ ରାୟ ଟେମ୍ପଲ୍ କମ୍ପ୍ଲେକ୍ସ ହେଲା। ତ ଆ ଭିତରେ ସବୁ ଆସିଯାଉଛି ସେ, ଓକେ, ହମ୍ପିର ସବୁ ମନ୍ୟୁମେଣ୍ଟସ୍ ଗୁଡ଼ାକ। ନେକ୍ସଟ 1987ରେ ଏଠି ଆପଣମାନେ ଦେଖିପାରୁଥିବେ ଏଲିଫେଣ୍ଟା କେଭ୍ସକୁ ଷ୍ଟାଟସ୍ ମିଳିଲା 1987ରେ। ଆଉ group of monuments at Pattadakal, କର୍ଣ୍ଣାଟକାର। ତ ଏଇ ଯେଉଁ ମନ୍ୟୁମେଣ୍ଟସରେ ଆପଣଙ୍କର ଆସିବ ଯେଉଁଟା ନଅଟା ହିନ୍ଦୁ ଟେମ୍ପଲ୍, ନାଇନ୍ ହିନ୍ଦୁ ଟେମ୍ପଲ୍ସ ଆଉ ଗୋଟେ ଜୈନ ଟେମ୍ପଲ୍ ଆସୁଛି ଆ ଭିତରେ ଇନକ୍ଲୁଡେଡ୍, ଓକେ, ଯେଉଁଟାକି ବିରୁପାକ୍ଷ ଟେମ୍ପଲ୍, ପାପନାଥ ଟେମ୍ପଲ୍, ଏଗୁଡ଼ା ସବୁ ଆସିବ ଅଣ୍ଡରରେ। ଓକେ, ସୋ ଏଇଟା କଲେକ୍ଟିଭଲି ଗୋଟେ ହେରିଟେଜ୍ ସାଇଟ୍ ହିସାବରେ ଡିକ୍ଲେୟାର କରାଯାଇଥିଲା, ଓକେ, 1987ରେ। ନେକ୍ସଟ ଦେଖିବା ଆଉ କ'ଣ ଥିଲା 1987ରେ। ଦେଖନ୍ତୁ, ଗ୍ରେଟ୍ ଚୋଲା ଟେମ୍ପଲ୍ସ, ତାମିଲନାଡ଼ୁର ଯେଉଁ ସବୁ ଚୋଲା ରାଜାଙ୍କର ବା ଚୋଲା ଡାଇନେଷ୍ଟି ଟାଇମ୍ ପିରିୟଡ଼ରେ ଯେଉଁ ସବୁ ଟେମ୍ପଲ୍ସ ଗୁଡ଼ାକ ବନାଯାଇଥିଲା, ଏଟାକୁ ମଧ୍ୟ ଆମେ ପାଇଛୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ସ। ଯେମିତିକି ବୃହଦୀଶ୍ୱର ଟେମ୍ପଲ୍ ହେଲା, ଐରାବତୀଶ୍ୱର ଟେମ୍ପଲ୍ ହେଲା କିମ୍ବା ଆପଣଙ୍କର ଦରସୁରାମ ହେଲା। ତ ଏଗୁଡ଼ା ସବୁ କ'ଣ ତାମିଲନାଡ଼ୁର ଚୋଲା ଡାଇନେଷ୍ଟିର ଟେମ୍ପଲ୍ସ ଗୁଡ଼ାକ। ଓକେ, ନେକ୍ସଟ ହେଲା 1989ରେ କ'ଣ ଥିଲା ଦେଖନ୍ତୁ, ବୁଦ୍ଧିଷ୍ଟ ମନ୍ୟୁମେଣ୍ଟସ୍ ଏଟ୍ ସାଞ୍ଚି, ମଧ୍ୟପ୍ରଦେଶ। ତ ବୁଦ୍ଧିଷ୍ଟ ମନ୍ୟୁମେଣ୍ଟସ୍ ଗୁଡ଼ାକ ବି ମିଳିଛି, ଯେମିତି ଏଇଟା ସାଞ୍ଚି ସ୍ତୂପ ହେଲା କିମ୍ବା ଅଶୋକାନ ପିଲର ହେଲା କିମ୍ବା ଏଡିକ୍ଟସ୍ ଗୁଡ଼ା ହେଲା। ଓକେ, ତ ଏଗୁଡ଼ାକୁ ମଧ୍ୟ ଆମର ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍ ମିଳିଛି। ନେକ୍ସଟ ଦେଖିବା 1993ରେ ହୁମାୟୁନ୍ସ ଟମ୍ବ ଦିଲ୍ଲୀରେ ଯେଉଁଟା ଅଛି, ଆଉ Qutub Minar and its monuments, Qutub Minar ଏବଂ ତା ପାଖରେ ଯେଉଁଟା ଲାଗି ଅଛି ମନ୍ୟୁମେଣ୍ଟସ୍ ଗୁଡ଼ାକ, ତାକୁ ମିଳିଛି, ଓକେ, 1993ରେ। ନେକ୍ସଟ ଆସିଲା 1999। 99ରେ ଆମର ଯେଉଁ ଦାର୍ଜିଲିଂ ହିମାଲୟାନ ରେଲୱେସ୍ ଅଛି ୱେଷ୍ଟ ବେଙ୍ଗଲରେ, okay, under Mountain Railway of India, Mountain Railway of India ଅଣ୍ଡରରେ ତାକୁ ମିଳିଛି। ଦାର୍ଜିଲିଂ ହିମାଲୟାନ ରେଲୱେସ୍ ଫର୍ଷ୍ଟ ଯିଏକି ପାଇଛି ଏଇ ଷ୍ଟାଟସଟା। ଓକେ, ନେକ୍ସଟ ଦେଖିବା 2002। 2002ରେ ଆପଣମାନେ ଦେଖିପାରିବେ ମହାବୋଧି ଟେମ୍ପଲ କମ୍ପ୍ଲେକ୍ସ, ଯେଉଁଟାକି ବୋଧ ଗୟାରେ ଅଛି। ଦେଖନ୍ତୁ, ଏଇ କମ୍ପ୍ଲେକ୍ସଟାକୁ ମିଳିଛି। ଆଉ 2003ରେ ମିଳିଥିଲା ରକ୍ ସେଲ୍ଟର୍ସ ଅଫ୍ ଭୀମବେଟକା, ଆମର ଯେଉଁ ଗୋଟେ ଆନ୍ସିଏଣ୍ଟ ସାଇଟ୍ ଅଛି, ବହୁତ ଫେମସ୍ ସାଇଟ୍ସଟା ଭୀମବେଟକା, ସେଇ ରିଜନରେ, ମାନେ ମଧ୍ୟପ୍ରଦେଶ ଯେଉଁଟା ଅଛି, ସେଇ ସାଇଟ୍ଟାକୁ ମିଳିଛି ଷ୍ଟାଟସଟା। ଓକେ, ନେକ୍ସଟ ଦେଖିବା 2004। 2004ରେ ଆମର ଯେଉଁ ଛତ୍ରପତି ଶିବାଜୀ ଟର୍ମିନସ୍ ମୁମ୍ବାଇ, ଓକେ, ଏଇଟା ମିଳିଥିଲା, ଏଇଟାକୁ ଷ୍ଟାଟସ୍ ମିଳିଛି 2004ରେ। ଆଉ ଚାମ୍ପାନେର ପାବାଗଡ଼ ଆର୍କିଓଲୋଜିକାଲ ପାର୍କ ଗୁଜୁରାଟରେ ଯେଉଁଟା ଅଛି, ଓକେ, ତ ଏ ଦୁଇଟାକୁ ମିଳିଥିଲା 2004ରେ। ଏ ଯେଉଁ ଛତ୍ରପତି ଶିବାଜୀ ଟର୍ମିନସ୍ ଅଛି, ତାକୁ ଆଉ କ'ଣ କୁହାଯାଏ? ଭିକ୍ଟୋରିଆ ଟର୍ମିନସ୍ ମଧ୍ୟ କୁହାଯାଏ। ଓକେ, ଏଇଟା ମନେ ରଖିବେ ନାଁଟି। ନେକ୍ସଟ 2005ରେ ନୀଲଗିରି ମାଉଣ୍ଟେନ୍ ରେଲୱେସ୍, ଯେଉଁଟାକି ମାଉଣ୍ଟେନ୍ ରେଲୱେସ୍ ଅଫ୍ ଇଣ୍ଡିଆ ଅଣ୍ଡରରେ ନୀଲଗିରିକୁ କନସିଡର କରାଗଲା ବା ନୀଲଗିରିକୁ ବି ସେ ଷ୍ଟାଟସଟା ଦିଆଯାଇଥିଲା 2005ରେ। ନେକ୍ସଟ ଦେଖିବା 2007ରେ କ'ଣ ହେଇଥିଲା। 2007ରେ ଆପଣଙ୍କର ଏଇଟା ଦେଖିବେ famous fort, Red Fort complex, ପୁରା ଏଣ୍ଟାୟାର କମ୍ପ୍ଲେକ୍ସଟାକୁ ସେଇ ଷ୍ଟାଟସଟା ମିଳିଥିଲା 2007ରେ। 2008ରେ କାଲକା ସିମଲା ରେଲୱେ, ଯେଉଁଟାକି ହିମାଚଳ ପ୍ରଦେଶରେ ଆସୁଛି, ଆଉ ଏଇଟା ବି ସେ ମାଉଣ୍ଟେନ୍ ରେଲୱେସ୍ ଅଫ୍ ଇଣ୍ଡିଆ ଅଣ୍ଡରରେ ଆସିଥିଲା। ଓକେ, 2008ରେ ମିଳିଥିଲା ଷ୍ଟାଟସଟା। ନେକ୍ସଟ 2010ରେ ଆପଣମାନେ ଦେଖିପାରିବେ ଯନ୍ତର ମନ୍ତର, ଯେଉଁଟାକି ଜୟପୁରର ଯନ୍ତର ମନ୍ତରଟା, ତାକୁ ମିଳିଥିଲା ଷ୍ଟାଟସ୍। 2013ରେ ଦେଖନ୍ତୁ, ଏ ଯେଉଁ ଛଅଟା ଫୋର୍ଟ ଅଛି, ଛଅଟା ଦୁର୍ଗ ଅଛି ରାଜସ୍ଥାନର, ତାକୁ ମିଳିଥିଲା, ଯେମିତିକି ଚିତ୍ତରଗଡ଼ ଫୋର୍ଟ, ରଣଥମ୍ବୋର ଫୋର୍ଟ, ଜୈସଲମେର ଫୋର୍ଟ, କୁମ୍ଭଲଗଡ଼ ଫୋର୍ଟ, ଆମ୍ବେର ଫୋର୍ଟ ଆଉ ଗାଗ୍ରନ ଫୋର୍ଟ। ତ ଏଇ ଯେଉଁ ଛଅଟା ଫୋର୍ଟ ଏକା ସାଙ୍ଗରେ ତାକୁ ସେ ଷ୍ଟାଟସଟା ଦିଆଯାଇଥିଲା। ଓକେ, ରାଜସ୍ଥାନରେ ଏଇଟା ଅବସ୍ଥିତ। ନେକ୍ସଟ 2014ରେ ରାନୀ କି ଭାव ଆପଣମାନେ ଦେଖିଥିବେ, ଓକେ, ଆ ବିଷୟରେ ଜାଣିଥିବେ, ଯେଉଁଟାକି ଦ କୁଇନ୍ସ ଷ୍ଟେପୱେଲ୍ ବୋଲିକି ବି କୁହାଯାଏ। ଏଇଟା ବଡ଼ ଗୋଟେ କୂଅ ଅଛି, ଷ୍ଟେପ୍ ତିଆରି କରାଯାଇଛି, ଏଇଟା ଗୁଜୁରାଟରେ ଅଛି, ତାକୁ ମିଳିଥିଲା ଷ୍ଟାଟସ୍। ଆଉ 2016ରେ architectural work of Le Corbusier Capital Complex, Chandigarh, ଯେଉଁଟା ଲି କର୍ବୁସିୟର ମାନେ ଗୋଟେ ବ୍ରିଟିଶ ଆର୍କିଟେକ୍ଟ ଯିଏ ବନେଇଥିଲେ ଏଇଟା, ତାଙ୍କ ଯେଉଁ କାମ ପାଇଁ, ତାଙ୍କ ଯେଉଁ ଆର୍କିଟେକ୍ଚରାଲ ୱାର୍କ ପାଇଁ ୟାକୁ UNESCO World Heritage Site declare କରାଯାଇଥିଲା। ଆଉ ନାଳନ୍ଦା ୟୁନିଭର୍ସିଟି, ଯେଉଁଟାକି ବିହାରରେ ଅଛି, ତାକୁ ମଧ୍ୟ ସେ ଷ୍ଟାଟସଟା ମିଳିଥିଲା 2016ରେ। ଓକେ, 2017ରେ ଦେଖନ୍ତୁ historic city of Ahmedabad, Ahmedabad ସିଟିଟା ଯେଉଁଟା ବା କଲଚରାଲ ସିଟି ବା ହିଷ୍ଟୋରିକ୍ ସିଟି, ତାକୁ ଡିକ୍ଲେୟାର କରାଯାଇଥିଲା ୱାର୍ଲଡ ହେରିଟେଜ୍ ସାଇଟ୍ ବୋଲିକି। ଆଉ ଫାଇନାଲି 2018 ଯେଉଁଟାକି ଲାଷ୍ଟ ହେରିଟେଜ୍ ସାଇଟ୍ ଥିଲା, ଏଇଟା ହେଲା Victorian and Art Deco Ensemble of Mumbai। ମୁମ୍ବାଇର ଯେଉଁ ଭିକ୍ଟୋରିଆନ ଆର୍ଟ ହେଲା କିମ୍ବା ଡେସୋ ଆର୍ଟ ହେଲା, ଓକେ, ତ ଏଇ ଆର୍ଟଟାକୁ ଡିକ୍ଲେୟାର କରାଯାଇଥିଲା ମାନେ ୱାର୍ଲଡ ହେରିଟେଜ୍ ସାଇଟ୍ସ ହିସାବରେ। ଓକେ, ତ ଏଗୁଡ଼ା ଥିଲା ସବୁ ଆମର କଲଚରାଲ ସାଇଟ୍ସ ଗୁଡ଼ାକ। ଏବେ ଦେଖିଯିବା ନ୍ୟାଚୁରାଲ ସାଇଟ୍ସ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ନ୍ୟାଚୁରାଲ ସାଇଟ୍ସ ଆପଣମାନେ ଦେଖିପାରିବେ ଟୋଟାଲ ସାତଟି, ଆଉ ଏ ଯେଉଁ ଲାଷ୍ଟ 8 ନମ୍ବରଟା ରହିଲା, ଏଇଟା ଗୋଟେ ମିକ୍ସଡ ସାଇଟ୍। ଓକେ, କଲଚରାଲ ଆଉ ନ୍ୟାଚୁରାଲ ଗୋଟେ ମିକ୍ସ ସାଇଟ୍। ତ ଟୋଟାଲ ଆମର 37ଟି ଅଛି। ତ ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆସାମ ଯେଉଁଟା ଅଛି, 1985ରେ ଡିକ୍ଲେୟାର ହେଇଥିଲା। କାଜିରଙ୍ଗା ନ୍ୟାସନାଲ ପାର୍କ ଆସାମର, ଏଇଟା ମଧ୍ୟ 1985। କିଓଲାଡୋ ନ୍ୟାସନାଲ ପାର୍କ ଭରତପୁର, ଯେଉଁଟାକି ରାଜସ୍ଥାନରେ ଅଛି, ଏଇଟା ମଧ୍ୟ 1985। ମାନେ ତିନିଟା ଯେଉଁଟା ନ୍ୟାସନାଲ ପାର୍କ ଅଛି, ଏକାଥରକେ ନ୍ୟାଚୁରାଲ ସାଇଟ୍ସ ହିସାବରେ ଡିକ୍ଲେୟାର କରାଯାଇଥିଲା ୟୁନେସ୍କୋ ଦ୍ୱାରା। ଓକେ, 1985ରେ ଆସାମର ଦୁଇଟା ଆଉ ରାଜସ୍ଥାନର ଗୋଟେ। ନେକ୍ସଟ ହେଲା ସୁନ୍ଦରବନ ନ୍ୟାସନାଲ ପାର୍କ, ଆମେ ଜାଣିଛେ ୱେଷ୍ଟ ବେଙ୍ଗଲରେ ଅଛି, ଏଇଟା 1987ରେ ହେଇଥିଲା।
ଫିଫ୍ଥରେ ରହିଲା Nanda Devi National Park 1988 and Valley of Flowers, Uttarakhand, 2005. Okay, so Nanda Devi ଯେଉଁଟା ଥିଲା 1988, ଆଉ ପରେ ଲେଟର ଅନ୍ ସେଟାକୁ ଲାଗି ଯେଉଁଟା ଭ୍ୟାଲି ଅଫ୍ ଫ୍ଲାୱାର୍ସ ଅଛି, ସେଟା ପରେ ତାକୁ ରେକଗ୍ନାଇଜ୍ କରାଯାଇଥିଲା ବା ସେ ଷ୍ଟାଟସଟା ମିଳିଥିଲା 2005ରେ। ଓକେ, ସେଇ ରିଜନରେ ଏକା। ନେକ୍ସଟ ସିକ୍ସଥରେ Western Ghats 2012, sub clusters including, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟ୍ସରେ କ'ଣ କ'ଣ କେଉଁ କେଉଁ ମାନେ ମାଉଣ୍ଟେନ୍ସ ହେଲା ବା କେଉଁ କେଉଁ କ୍ଲଷ୍ଟର କେଉଁ କେଉଁ ରିଜନକୁ ଦିଆଯାଇଥିଲା, ଇନକ୍ଲୁଡ଼ କରାଯାଇଥିଲା। ଦେଖନ୍ତୁ, ଯେମିତି ଅଗସ୍ତ୍ୟ ମଲାଇ, ପେରିୟାର, ଆନ୍ନାମଲାଇ, ନୀଲଗିରି, ତାଲାକାବେରୀ, କୁଣ୍ଡ୍ରାମୁଖ ଆଣ୍ଡ ସହ୍ୟାଦ୍ରି। ତ ଏଇସବୁ ରେଞ୍ଜ ଗୁଡ଼ାକ ବା ଏସବୁ ମାଉଣ୍ଟେନ୍ସ ଗୁଡ଼ା ଯେଉଁଟା ରହିଲା ୱେଷ୍ଟର୍ଣ୍ଣ ଘାଟରେ, ତାକୁ ଦିଆହେଇଛି ୱାର୍ଲଡ ହେରିଟେଜ୍ ସାଇଟ୍ସର status. Okay, number 7, Great Himalayan National Park, Himachal ପ୍ରଦେଶରେ ଯେଉଁଟା ଅଛି, ଏଇଟା 2014ରେ ତାକୁ ସେ ଷ୍ଟାଟସଟା ମିଳିଲା। ଆଉ ଫାଇନାଲି ଯେଉଁଟା ଆମେ ଲାଷ୍ଟ ୱାର୍ଲଡ ହେରିଟେଜ୍ ସାଇଟ୍ ହେଲା କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ, ଯେଉଁଟାକି 2016ରେ ତାକୁ ସେ ଷ୍ଟାଟସଟା ମିଳିଲା, ସିକିମରେ ଅଛି। ଆଉ ଏଇଟା ଗୋଟେ mixed site, okay, both natural as well as cultural. Next ଦେଖିବା ବେନିଫିଟ୍ସ, କ'ଣ କ'ଣ ସବୁ ବେନିଫିଟ୍ସ, ଯେଉଁ ଯାହାକୁ ବି ହେରିଟେଜ୍ ସାଇଟ୍ ଷ୍ଟାଟସ୍ ମିଳୁଛି ତାର କ'ଣ ସବୁ ବେନିଫିଟ୍ସ ରହୁଛି। ଦେଖନ୍ତୁ, bring international attention to the need for preservation and conservation of the site. ଯେତେବେଳେ ଗୋଟେ ସାଇଟ୍କୁ ଏଇ ଷ୍ଟାଟସଟା ମିଳିଯାଉଛି, ତାହେଲେ ସେଇଟାର ଗୋଟେ ଆଟେନସନ୍ ଡ୍ର କରୁଛି ପୁରା ୱାର୍ଲଡ ଲେଭେଲରେ ବା ଇଣ୍ଟରନ୍ୟାସନାଲ ଲେଭେଲରେ। ତାକୁ କନଜର୍ଭ କରିବା ପାଇଁ, ପ୍ରିଜର୍ଭ କରିବା ପାଇଁ ଡିଫରେଣ୍ଟ ସ୍କିମ୍ସ ହେଲା, ଡିଫରେଣ୍ଟ ଫଣ୍ଡସ୍ ହେଲା, ଆଭେଲେବଲ୍ ହେଇଯିବ। Bring tourism to the site, ensuring economic benefits. Tourism ବଢ଼ିବ ସେ ଜାଗାରେ, ଇକୋନୋମିକ୍ ବେନିଫିଟ୍ ହେବ। Okay, UNESCO can provide funds for restoration, preservation and training if required. UNESCO funds provide କରିବ, money provide କରିବ restore କରିବା ପାଇଁ, କିଛି ଯଦି ଡ୍ୟାମେଜ୍ ହେଇଯାଇଛି ତାକୁ ଠିକ୍ କରିବା ପାଇଁ, ପ୍ରିଜର୍ଭ କରିବା ପାଇଁ, କନଜର୍ଭ କରିବା ପାଇଁ। ଓକେ, ତ ସେଥିପାଇଁ ମଧ୍ୟ ସେଇଟା ଆଡଭାଣ୍ଟେଜ ରହିଲା। Promotes close ties with the United Nations system and the prestige and support it provides. Okay, ମାନେ ୟୁନାଇଟେଡ୍ ନେସନ୍ ସାଙ୍ଗରେ ଗୋଟେ କ୍ଲୋଜ୍ ରିଲେସନସିପ୍ରେ ରହିବ, ମାନେ ଯାହା ବି ଗୋଟେ ସପୋର୍ଟ ଦରକାର କି ଯାହା ବି ଫଣ୍ଡସ୍ ଦରକାର, ଯେକୌଣସି ପ୍ରୋବ୍ଲେମ୍ ରିଲେଟେଡ୍ ହେଲା, ସେ ସପୋର୍ଟ କରିବ ହେଲା immediately. Enables access to global project management resources. Global project management resources ରେ help ହବ। Okay, facilitates creating partnership between government, the private sector, NGOs to achieve conservation goals. ମାନେ different ଯୋଉ private sector ହେଲା କିମ୍ବା NGOs ଗୁଡ଼ା ହେଲା, ଯେଉଁମାନେ କି ଏସବୁ ସାଇଟ୍ସକୁ କନଜର୍ଭ କରିବା ପାଇଁ ମାନେ ତାଙ୍କର ମେନ୍ ମୋଟୋଟା ଥାଏ, କାମ କରନ୍ତି, ତ ସେମାନଙ୍କ ଭିତରେ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଗୋଟେ ପାର୍ଟନରସିପ୍ ଡେଭଲପମେଣ୍ଟ ହେଇପାରିବ, ଏଇଟା ଫ୍ୟାସିଲିଟେଟ୍ ହେଇପାରିବ। ଓକେ, ଯାହାଦ୍ୱାରା କି ଏଇ ଯେଉଁ ଜାଗାମାନଙ୍କର ପ୍ରପର ଡେଭଲପମେଣ୍ଟ ହେଇପାରିବ। Okay, next, sites becomes protected under Geneva Convention against destruction or misuse during war time. ଯେମିତି ଆମେ ଦେଖିଥିଲୁ ପ୍ରିଭିୟସଲି, ମୁଁ ଆପଣଙ୍କୁ ଦେଖିଥିଲି ଜେନେଭା କନଭେନସନର ଯେଉଁ ଯାହା ଲେଖା ହେଇଛି ପ୍ରୋଭିଜନ୍ସ ଗୁଡ଼ାକ, ତା ଅଣ୍ଡରରେ ଏଇଟା ପ୍ରୋଟେକ୍ଟେଡ୍ ରହୁଛି ଫ୍ରମ୍ ଏନି ଡେଷ୍ଟ୍ରକ୍ସନ୍ କିମ୍ବା ମିସୟୁଜ୍। ଯେକୌଣସି ୱାର୍ ଟାଇମ୍ରେ ହେଲା, ଯୁଦ୍ଧ ଟାଇମ୍ରେ ହେଲା, ଆକୁ ମିସୟୁଜ୍ ନ କରାଯାଉ କିମ୍ବା ଡେଷ୍ଟ୍ରୟ କରା ନଯାଉ, ତା ପ୍ରତି ଧ୍ୟାନ ଦିଆଯାଏ। ଓକେ, ତ ଏଗୁଡ଼ା ଥିଲା ସବୁ ଡିଫରେଣ୍ଟ ସାଇଟ୍ସ ଆଉ ତାର ବେନିଫିଟ୍ସ କ'ଣ କ'ଣ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ଆପଣମାନେ ଆହୁରି ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିପାରିବେ। Thank you friends, thanks for watching.